ଚାଲନ୍ତୁ ଦେଖିବା ଫିଲ୍ମ କେମିତି ହେଇଛି ସବୁ। ମାମା, ଦେଖାଯାଏ ତ ଚାଲ।
ଲାଇକ୍ ବହୁତ ହି ବଢ଼ିଆ ଫିଲ୍ମ ଥିଲା I.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା welcome କରୁଛି ବସ୍ରୀ ଓଡ଼ିଆ ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ସବୁଠୁ ଫାର୍ଷ୍ଟ ହେଉଛି ଜୟ ରାମନବମୀ। ଆଉ ଆଜି ହେଉଛି ରାମନବମୀ, ତ ଜୟ ଶ୍ରୀରାମ। ତ ସକାଳୁ ଆଜି 30 ତାରିଖ, ତ ଆଜି ବି ଭଲ ଫିଲ୍ମ ରିଲିଜ୍ ବି ହେଇଛି। ବସନ୍ତ ମୋତେ ନ କହିକିନା ଟିକଟ୍ ସବୁ ମାନେ ବୁକିଂ କରିଦେଇଛନ୍ତି। ମୁଁ ଜାଣି ବି ନଥିଲି, ସେ ବୁକିଂ କରିଦେଲେ। ତ ଛାଡ଼ନ୍ତୁ, ତ ଯିବା ଆଜି ତ ଫିଲ୍ମ ଦେଖିବା ପାଇଁ। ସିଏ ବି ଆଜି ଯିବେ ବୋଧେ ତାଙ୍କ ଫ୍ୟାମିଲିକୁ ନେଇକି ତାଙ୍କର ଟିକେ ମାନେ ଫିଲ୍ମ ଦେଖିବା ପାଇଁ ଭୋଲା। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣଙ୍କ ସାଙ୍ଗେ ସେୟାର କରୁଛି, ଆଜି କ'ଣ କ'ଣ କରିଛି, କ'ଣ କ'ଣ ନାହିଁ। କିଛି ଦିନ ହେଲା ଡେଲି ଭ୍ଲଗ୍ ତ ଆସିବନି ମୁଁ କହିଥିଲି, କାହିଁକି ନା ହିନ୍ଦୀରେ ଯେଉଁ ବି ଆମେ ଦିଲ୍ଲୀରେ ଯାହା ବି ବୁଲାବୁଲି କରିଛୁ, ସେଇ ଭ୍ଲଗ୍ ଗୁଡ଼ା ଆସିବ ବୋଲି ମୁଁ ଡେଲି ଭ୍ଲଗ୍ ଆଣୁନି। ଆଉ ସେଇ ଭ୍ଲଗ୍ ଗୁଡ଼ାରେ ଆପଣ ଏନ୍ଜୟ କରନ୍ତୁ। କେମିତି ଲାଗିଲା ସବୁ ଭ୍ଲଗ୍ ଗୁଡ଼ା ଦିଲ୍ଲୀର, ମୋତେ କହିବେ କମେଣ୍ଟ କରିକି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ଟା ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆକ୍ଚୁଆଲି ଆଜି ଟିକେ ଆମେ ବହୁତ ବାହାରକୁ ଯାଉଥିଲେ, ତ ବସନ୍ତ କହିଲା ଆଜି ରାମନବମୀଟା ବି ଆଉ ତୁ ପୁରା ଡେଲି ରୁଟିନ୍ ଟିକେ ସେୟାର କରିଦେ। ସେଇପାଇଁ ଡେଲି ରୁଟିନ୍ଟା ଆପଣଙ୍କ ସାଙ୍ଗେ ସେୟାର କରିଦେଲି। ଆଉ ଚାଲନ୍ତୁ, ଆଜି ପୁରା ଦିନଟା ସେୟାର କରିବି, କ'ଣ କ'ଣ କରିଛି, କ'ଣ କ'ଣ ନାହିଁ, କାହିଁକିନା ଏତେ ଟାଇମ୍ ହେଲାଣି, ସେ 11ଟା ପାଖାପାଖି। ମୁଁ ଯାଉଛି ଗାଧେଇବି, ଗାଧେଇନି, ଯାଉଛି ଗାଧେଇବି। ଗାଧେଇ ଗୁଧାକି କାମ ସବୁ ସାରିବି, ତାପରେ ଯାହା କରୁଛି ପୁରା ସେୟାର କରିବି। ଆଉ ଚାଲନ୍ତୁ।
Hello, good morning. So ଆଜି ଦରଅସଲ ମମିଙ୍କୁ ଆପଣ ପଛ ବ୍ଲଗ୍ ଯଦି ୟାଦ ଥିବ, ସୋ ଆମେ ଡକ୍ଟର ଚେକଅପ୍ ପାଇଁ ଯାଇଥିଲେ, ତ ସିଏ ଥାଇରଏଡ଼ ଚେକ୍ ପାଇଁ ଲେଖିଥିଲେ। ସୋ ଥାଇରଏଡ଼ ଆଜି ପରୀକ୍ଷା କରତେ ଆସିଛି, because ତାଙ୍କ ରୁଟିନ୍ ଚେକଅପ୍ 2 ଦିନ ପରେ, 2-3 ଦିନ ପରେ ଅଛି। ତ ରିପୋର୍ଟ ନେଇତେ ପାଖାପାଖି ଗୋଟେ 2 ଦିନ ଲାଗିବ। ସେ ପାଇଁ ଅବିକା ଝାମ୍ପଡ଼ା ଆସିଛି, ମା ସେଇଠି ୱେଟ୍ କରୁଛି। ଆଉ ଅବିକା ସେ ଆସିନେ ବ୍ଲଡ଼ ଟେଷ୍ଟ, ବ୍ଲଡ଼ ନେଇକି 3-4 ଦିନ ପରେ ରିପୋର୍ଟ ମିଳିବ। ତାପରେ ରିପୋର୍ଟ ମିଳିଲେ ହିଁ ଆମେ ରୁଟିନ୍ ଚେକଅପ୍ ପାଇଁ ଫେର ବାଲେଶ୍ୱର ଯିବା। ସୋ ଅବିକା ୱେଟ୍ କରୁଛେ। ଆଉ ଆମର ଏଇଠି ଝାମ୍ପଡ଼ାରେ ବାସନ୍ତୀ ପୂଜା ହେଉଛି। ଚାଲନ୍ତୁ, ମୁଁ ଦେଖାଉଛି ସେଇଠି କେମିତି ପୂଜା ହେଉଛି। ପେଣ୍ଡାଲ ହେଇଛି। ନାମ ପର୍ସନ।
ତ ହ୍ୟାଲୋ ଏଭ୍ରିୱାନ୍, ଗାଧେଇ ଗୁଧାକି ଯେମିତିକି ମୁଁ ଆସିଯାଇଛି। ଆଉ କାମ ବହୁତ ଥିଲା, ତ କାମ ପାଖରେ ବସିଥିଲି, ସେଇଥିପାଇଁ ଭିଡ଼ିଓ ଟୋଟାଲି ବନେଇ ପାରିଲିନି ଦିନ ସାରା। ଆଉ ଏଇନା ବସିକି ମାମା ଆଉ ମୁଁ ବସିକି ଖାଉଛେ। ଆଉ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ କ'ଣ କଦଳୀ ଭଜା ଖାଉଛେ। ଖାଇସାରିକି ପୁଣି ଟିକେ ରେଷ୍ଟ କରିଥିବା କି ନାହିଁ, ପୁଣି ଯିବାର ଅଛି ସେପଟେ। ତ ଚାଲନ୍ତୁ, ଯାହା ଏବେ କରୁଛି ଆଉ ଦେଖାଉଛି। ଆଉ ମୁଁ ଶୋଇଥିଲି, ମାନେ ଜଷ୍ଟ ଟିକେ ଖାଲି ଖାଇକି ଶୋଇଲି। ତାପରେ ଏତେ ଜୋର ବର୍ଷା ହେଇଛି, ଜଣା ପଡ଼ୁନି ଟିକେ ହିଁ ବର୍ଷା ହେଇଛି। ମାନେ ଦେଖନ୍ତୁ, ପୁରା ଓଦା ହେଇଯାଇଛି। ଏତେ ଜୋର ବର୍ଷା ହେଲା, ସାଙ୍ଗେ ସାଙ୍ଗେ ଛାଡ଼ିଗଲା। କାହିଁକି 6ଟା ବେଳେ ଏମିତି ବି ମୁଁ ଭଗବାନଙ୍କୁ ଡାକିଲି ଛାଡ଼ି ବି ଯାଉଛୁ, କାରଣ ଯିବାର ବି ଅଛି 6ଟା ବେଳକୁ। ଛାଡ଼ିଯାଉ। ମୋ ଫୋନ୍ ଧୋଇଲି, ଏବେ ଯାଉଛି ବାହାରେ, ବାହାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ମାନେ ଏତେ ଯେଉଁ ଦେଖନ୍ତୁ, ବର୍ଷା ହେଲା, ପାଗଟା ପୁରା ଠିକ୍ କରିଦେଲା ସାଙ୍ଗେ ସାଙ୍ଗେ। ପ୍ରବଳ ଜୋରସେ ବର୍ଷା ହେଇଥିଲା। ଚାଲନ୍ତୁ ଆଉ ଯିବା। ଆଉ ତ ଆମେ ଏଇନା ପହଞ୍ଚି ଯାଇଛେ, ମାମା ଆଉ ମୁଁ। 6ଟା ବାଜିନି, 5ଟା 40 ହେଇଛି, ପହଞ୍ଚି ଯାଇଛେ ଟିକେ ଜଲ୍ଦି। ମୁଁ ତ ମାମା କହୁଥିଲି, ମାମା ଜଲ୍ଦି ଚାଲ, ନହେଲେ ସେ ପୁରା ଇଏ ହେଇଯିବ। ଆଉ ମୁଁ ଟୋଟାଲି ମିସ୍ କରିତେ ଚାହେଁନି। ତ ପଛରେ ପୋଷ୍ଟର ବି ଲାଗିଛି। ଆଉ ତ ପଳେଇ ଆସିଛେ ଏବେ। ଆଉ ବସନ୍ତକୁ କଲ୍ କରିଥିଲି, ତାଙ୍କର ମିଟିଂ ଚାଲିଛି ଏବେ, ତ ଖୋଲା ହେଇନି ଏବେ। ମାନେ ଗୋଟେ ଶୋ ସରିଲା ନା, 2:30ରୁ 5ଟା ଗୋଟେ ଶୋ ଥାଏ, ତ ସେଇଟା ସରିଲା 5:30, ତ ସେଇଟା ସରିଲା, ତ ଏବେ ବନ୍ଦ ଅଛି। 6ଟା ବେଳକୁ ଖୋଲା ହେବ। ସେଇ 6ଟା 10ଟା, 6ଟା ବାଜିବା ପାଇଁ 10 ମିନିଟ୍ ଥିବ, ଖୋଲା ହେବ। ତ ଚାଲନ୍ତୁ ଦେଖିବା ଫିଲ୍ମ କେମିତି ହେଇଛି ସବୁ, ମୁଁ ଆପଣଙ୍କୁ ସେୟାର କରିବି। ମାମା ଦେଖନ୍ତୁ ଆଜି କିସ ପିନ୍ଧିଛି, କୁର୍ତ୍ତୀ ପିନ୍ଧିଛି, କୁର୍ତ୍ତୀ। ଏଇଟା ହିଁ ମୁଁ ତା ପାଇଁ ଦିଲ୍ଲୀରୁ ଆଣିଥିଲି, ପିନ୍ଧିଛି ସେଇଟା ଆଜି। ଚାଲନ୍ତୁ ଯିବା, ଆଉ କିସ କେମିତି ଫିଲ୍ମ ହେଇଛି, କିସ ନାହିଁ, ସବୁ ଜଣାଉଛି ଆପଣମାନଙ୍କୁ। ଫିଲ୍ମ ସରିଗଲା, ମା ହେଉଛି, ମୁଁ ଦେଖାଉଛି, ରୁହ। ତ ଏଇନା ମାନେ ସେ ଯେଉଁ ହେଉଥିଲା, ଆମେ ଆସିଲେ ଏଇନା। ତ ଏଇନା ଆସିକି ଏଇନା ଚାଟ୍ ଦୋକାନରେ ଠିଆ ହେଇଛି ଖାଇବା ବୋଲି କି ମାନେ ଘରକୁ ଯାଇକିନା ମାମା ପୁଣି କିସ ବନେଇବ, ତା ସେଇଥିପାଇଁ ଠିଆ ହେଇଛି, ଖାଇଦେବା। ବସନ୍ତ ଏଇନା, ବସନ୍ତଙ୍କର 9ଟା ବେଳେ ତାଙ୍କର ଶୋ ଥିଲା, ତ ଏଇନା ବୋଧେ ସିଏ ବାହାରି ଯାଇଥିବେ ଦେଖିବା ପାଇଁ। ଦେଖେ ତାଙ୍କୁ ଫୋନ୍ କରିକି କିସ ହେଉଛି। ଚାଲନ୍ତୁ, ଘରକୁ ଯାଇ କଥା ହେଉଛି, କେମିତି ଫିଲ୍ମ ହେଇଛି କିସ ନାହିଁ, ଘରକୁ ଯାଇ କଥା ହେଉଛି। ଚାଲନ୍ତୁ ଯିବା। ମାମା, ଦେଖାଯାଏ ତ ଚାଟ୍ ପାମ୍ପୁଡ଼ି।
ଖାଇବ ନା ଦେଖେଇବ?
ମାମା କହୁଛି ଖାଇବ ନା ଦେଖେଇବ, ମାନେ ଖାଇବାକୁ ଦେଖେଇଦେବି, ଖରାପ ଲାଗୁଛି। ତ ଆମେ ପାମ୍ପୁଡ଼ି ବଗେରା ସବୁ ଖାଇକି ପଳେଇ ଆସିଲେ। ଏଟା କିଛି ଲାଗିଛି ନା? ଖାଇକି ପଳେଇ ଆସିଲେ। ମାମା, କେମିତି ହେଇଥିଲା ଫିଲ୍ମ କହ।
ହଁ, ବଢ଼ିଆ ହେଇଥିଲା। ଆକ୍ସନ୍ ମୁଭି ମୋତେ ବହୁତ ଭଲ ଲାଗେ।
ତତେ ଭଲ ଲାଗେ, ମୁଁ ପଚାରିଥିଲି ମାମା।
ଆକ୍ସନ୍ ମୁଭି ଭଲ ଲାଗେ।
ଆଚ୍ଛା ହଉ। ମାମାକୁ ଫିଲ୍ମ ବହୁତ ଭଲ ଲାଗିଲା ବହୁତ, ଆଉ ମୋତେ ବି ମୁଭି ଭଲ ଲାଗିଲା। ଆକ୍ସନ୍ ମୁଭିଟା ଥିଲା ନା, ତ ବହୁତ ଭଲ ଲାଗିଲା। ଆଉ ଅଜୟ ଦେବଗନର ବି ରୋଲ୍ ଠିକ୍ ଥିଲା, ଭୋଲା ଭଲ ହେଇଥିଲା। ଦେଖ, ମୋତେ ତ ଭଲ ଲାଗିଲା, ମାମାକୁ ବି ଭଲ ଲାଗିଲା। ବସନ୍ତ ଯାଇଛନ୍ତି ଫ୍ୟାମିଲି ସାଙ୍ଗେ, ଦେଖାଯାଉ ତାଙ୍କୁ କେମିତି ଲାଗୁଛି ଫିଲ୍ମ। ଆହୁରି ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ହଁ, ଚଳିବ। ତାପରେ ସେ ଯାଇଛନ୍ତି, ସିଏ ଯାହା ବି ଫୁଟେଜ୍ ସେୟାର କରିବେ, ମୁଁ ଭିଡ଼ିଓରେ ସେୟାର କରିବି। ଦେଖାଯାଉ ସେ କ'ଣ ସେୟାର କରୁଛନ୍ତି। ଆଉ ମୋତେ ନା ରିତିକା ବ୍ଲଗ୍ସ ଚ୍ୟାନେଲ୍ ପାଇଁ ମୋତେ କଣ୍ଟେଣ୍ଟ ଇଏ କରିବାର ଥିଲା, ସେଥିପାଇଁ ମୁଁ ବସିଯାଇଛି, ମାନେ ମୁଁ କଣ୍ଟେଣ୍ଟ ଲେଖୁଛି। ଆଉ ଲେଖିକି ମୋତେ ଚ୍ୟାନେଲରେ ଆଜି ହିଁ ସୁଟ୍ କରିକି ମୋତେ କାଲି ଏଡ଼ିଟ୍ କରିବାର ଅଛି, ସରି, ଆଜି ବି ଏଡ଼ିଟ୍ କରିକି କାଲି ପୋଷ୍ଟ କରିବାର ଅଛି, କାହିଁକିନା ରିତିକା ବ୍ଲଗ୍ସ ଚ୍ୟାନେଲରେ 2-3 ଦିନ ହେଲାଣି କିଛି ବ୍ଲଗ୍ ଆସିନି। ଆଉ ସେଠିକା ସବସ୍କ୍ରାଇବର୍ ମାନେ ବି ବହୁତ ଇଏ ହେଉଛନ୍ତି କି, କାହିଁକିନା ସେଠାରେ ଜବ୍ ରିଲେଟେଡ଼୍ ସବୁ ଜିନିଷ ଆସେ ନା, ତ ସେଇପାଇଁ ସେଠିକାର ବି ସବସ୍କ୍ରାଇବର୍ ମାନେ ବହୁତ ଇଏ କରୁଛନ୍ତି। ତ ଯେଉଁମାନେ ବସ୍ ଚ୍ୟାନେଲ୍ ଫ୍ୟାମିଲି ମାନେ ବସ୍ ରିତିକା ବ୍ଲଗ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ସେଇ ଚ୍ୟାନେଲ୍ରେ ମୁଁ ଷ୍ଟଡ଼ି ରିଲେଟେଡ଼୍ ଆଉ ଜବ୍ ରିଲେଟେଡ଼୍, ଆଗକୁ କ'ଣ କେମିତି ସିନାରିଓ ହେବ, ଆଉ କୋଚିଂ ଇନଷ୍ଟିଚ୍ୟୁଟ୍ ରିଲେଟେଡ଼୍ ସବୁ ଭିଡ଼ିଓ ଆଣେ, ତ ଯାଇକି ଚେକ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ବଗେରା ବନେଇ ସାରେ ରିତିକା ବ୍ଲଗ୍ ଚ୍ୟାନେଲ୍ ପାଇଁ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି ରାତିରେ।
ସୋ ଅବିକା 9ଟା ବାଜିନି, ବାଜିବ ରାତି 9ଟା। ସୋ ମୋ ଶୋ ଅଛି 9:30 ବେଳେ। ରୀତିକାଙ୍କ ଶୋ 6ଟା ବେଳେ ଥିଲା, ତ ତାଙ୍କ 9ଟା ବେଳକୁ ସରିଥିବ। ସୋ ଅବିକା ଆମେ ୱେଟ୍ କରୁଛୁ, ମୁଁ ଗାଡ଼ି କାଢ଼ି ଆଣିଛି ଆଉ ୱେଟ୍ କରୁଛି, because return ଆସିତେ 12:30 ହେଇଯିବ। ସୋ ୱେଟ୍ କରୁଛି, ସେମାନେ ଆସିଲେ ଆମେ ବାହାରିଯିବା, because time 8:30 ବାହାରିଲାଣି। ଆଉ ବାଲେଶ୍ୱର ପହଞ୍ଚତେ ପହଞ୍ଚତେ ଆଟଲିଷ୍ଟ ଅଧଘଣ୍ଟେ ତ ଲାଗିବ ହିଁ ଲାଗିବ, କାହିଁକି ଆଜି ରାମନବମୀ ବି, ତ ଭିଡ଼ ବି ଥିବ। ସୋ ଚାଲ ଦେଖିବା କେମିତିଆ ହେଇଛି ଫିଲ୍ମ। ରିଭ୍ୟୁରୁ ଭଲ ଲାଗୁଛି। ରୀତିକା ବି ମଝିରେ ମୋତେ ଇଣ୍ଟରଭଲ୍ରେ ଫୋନ୍ କରିଥିଲେ, ସେ କହିଲେ କି ଭଲ ହେଇଛି। ସୋ ଏକ୍ସାଇଟ୍ ଅଛି। ସୋ ଚାଲ, ଫାର୍ଷ୍ଟ ଟାଇମ୍ ମୁଁ ମୋ ଫ୍ୟାମିଲିକୁ ନେଇକି ଯାଉଛି ହଲ୍, କାହିଁକି ବହୁତ ଛୁଆ ବେଳଠୁ ଛାଡ଼ି ଦେଇଛି। ଲାଇକ୍ ମୁଁ ଯେତେବେଳେ 4-5 ବର୍ଷ ଥିଲି, ସେତେବେଳଠୁ ହିଁ ଛାଡ଼ି ଦେଇଛନ୍ତି ସେମାନେ। ସୋ ଚାଲନ୍ତୁ ଦେଖିବା କେମିତି ହେଇଛି ଫିଲ୍ମ। ସୋ ଅବିକା ହଲ୍ ପହଞ୍ଚି ଯାଇଛେ, ସେମାନେ ଭିତରେ ବସୁଛନ୍ତି, ମୁଁ ଅବିକା ବାହାରେ ଅଛି। ଟିକେ ଦେରି, ଅବିକା ଷ୍ଟାର୍ଟ ହେଇନି, 10 ମିନିଟ୍ ଅଛି ଟାଇମ୍, ବହୁତ ଜଲ୍ଦି ପହଞ୍ଚିଗଲେ। ସୋ ଚାଲ ଦେଖିବା।
आंखों में कभी पीछे जब वो आगे बढ़ता है तो डर भी दो कदम पीछे हट जाता है।
बड़ा बवाल काटे हो, जानते हो?
ଅବିକା ଏଇଠି ଖାଉ।
ଯଦି ଥାଏ ଫ୍ଲେକ୍ସି ଷ୍ଟ୍ରଙ୍ଗ।
ତ ଘର ସବୁବେଳ ପାଇଁ ଷ୍ଟ୍ରଙ୍ଗ।
ଅନ୍ଧାର ଦେଖାଉନି। ସୋ ରିଟର୍ନ ଆସିସାରିଛେ। ଲାଇକ୍ ବହୁତ ହି ବଢ଼ିଆ ଫିଲ୍ମ ଥିଲା। I copy ଥିଲା, ଲାଇକ୍ କପି ତ କହିପାରିବାନି, ଲାଇକ୍ ଇନ୍ସପାୟାର ଥିଲା କି ଟିକେ ଟିକେ ଜିନିଷ ଚେଞ୍ଜ କରିଥିଲେ, ବାକି ବହୁତ ଜିନିଷ ସିମିଲାର ଥିଲା କେଥି ଫିଲ୍ମ ଠାରୁ, ବଟ୍ ଭଲ ଲାଗୁଥିଲା। VFX ବଗେରା ବି ଠିକ୍ ଥିଲା। ଆଉ ବାକି ଆମେ ଆଇନକ୍ସ ବଗେରା ତ ଦେଖିନେ, ବଟ୍ ଫିର୍ ବି ଠିକ୍ ଲାଗୁଥିଲା। ତ ଚାଲ ଶୋଇବା, ବହୁତ ଲେଟ୍ ହେଉଛି। So bye bye, good night.